ବିଜେପିର ମିଶ୍ରଣ ପର୍ବ। ଉପନିର୍ବାଚନ ପରେ ନୂଆପଡ଼ାରେ ହେବ ମେଡିକାଲ କଲେଜ। ନୂଆପଡ଼ା ଉପନିର୍ବାଚନ ନେଇ ପ୍ରାର୍ଥୀ ଘୋଷଣା। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମିଶ୍ରଣ ପର୍ବରେ ଯୋଗଦାନ। ଆସନ୍ତା ଦିନରେ ନୂଆପଡ଼ା ମେଡିକାଲ କଲେଜ ପାଇଁ କାଗଜାତ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଛନ୍ତି। ଆଜି ଉଦ୍ୟାନ ବନ୍ଧଠାରେ ଏକ ମିଶ୍ରଣ ପର୍ବ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟୀ ହେବା ସହ ନୂଆପଡ଼ାରେ 78 ବର୍ଷରେ ହୋଇନଥିବା ମୌଳିକ ସୁବିଧା ଓ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ବିଜେପି ବରିଷ୍ଠ ନେତା ମନ୍ତ୍ରୀ ରାମଚନ୍ଦ୍ର ସିଂ ଖୁଣ୍ଟିଆ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ବିଧାୟକ ସୁଧୀର ପଟ୍ଟଯୋଶୀ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ସମେତ ବହୁ କର୍ମୀ ନେତା ଯୋଗ ଦେଇଥିଲେ ଏବଂ ବିଜେଡି ବହୁ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।